ଜ୍ୱାଇଁଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ଶ୍ୱଶୁର ଘର ଲୋକେ। ପ୍ରଥମ ପତ୍ନୀ ଥିବା ସତ୍ତ୍ୱେ ଦ୍ୱିତୀୟ ବିବାହ କରିଥିଲେ ସ୍ୱାମୀ। କୁଆଡ଼େ ଦ୍ୱିତୀୟ ପତ୍ନୀଙ୍କୁ ସୁପାରି ଦେଇ ହତ୍ୟା କରିଛନ୍ତି। ମୃତଦେହ ଉଦ୍ଧାର ପରେ ପୋଲିସ ଆରମ୍ଭ କରିଛି ଛାନଭିନ୍। ସ୍ୱାମୀ କହିଲେ, 3 ତାରିଖରୁ ପତ୍ନୀ ନିଖୋଜ ଥିଲେ ଏବଂ ଏବେ ମୃତଦେହ ମିଳିଲା। ପତ୍ନୀଙ୍କ ମୃତ୍ୟୁ କେମିତି ହେଲା ତାଙ୍କୁ ଜଣାନାହିଁ। ଏନେଇ ଥାନାରେ ସେ ନିଖୋଜ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। କିନ୍ତୁ ଶ୍ୱଶୁରଘର ଲୋକେ କହୁଛନ୍ତି, ଝିଅକୁ ଯୌତୁକ ନିର୍ଯାତନା ଦେଉଥିଲେ ଜ୍ୱାଇଁ, ସେ ହିଁ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି। ମୃତ ସୁନିତା ଥିଲେ ସୁରେଶ ପରିଡ଼ାଙ୍କ ଦ୍ୱିତୀୟ ପତ୍ନୀ। ତାଙ୍କୁ ପ୍ରେମ ବିବାହ କରି ଭଡ଼ା ଘରେ ରହୁଥିଲେ। ଉଭୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ନାଳରେ ସୁନିତାଙ୍କ ମୃତଦେହ ଭାସିଲା କେମିତି? ପତ୍ନୀଙ୍କୁ କାହିଁକି ହତ୍ୟା କରିବେ ସୁରେଶ? କୌଣସି କଥାକୁ ନେଇ ଉଭୟଙ୍କ ଭିତରେ କିଛି ମତାନ୍ତର ହୋଇଥିଲା କି? ଏମିତି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। କେନ୍ଦୁଝର ଜିଲ୍ଲା କାଶୀପୁର ସ୍ଥିତ ଏକ ଭଡ଼ା ଘରେ ଏକାଠି ରହୁଥିଲେ ସୁନିତା ଏବଂ ତାଙ୍କ ସ୍ୱାମୀ ସୁରେଶ। ଗତ 3 ତାରିଖରେ ସୁନିତା ନିଖୋଜ ଥିବା ନେଇ ଥାନାରେ ରିପୋର୍ଟ ଲେଖିଥିଲେ ସ୍ୱାମୀ। କିନ୍ତୁ ସ୍ତ୍ରୀର ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ନେଇ ଚାରିଆଡ଼େ ପଡ଼ିଗଲାଣି ଚହଳ। ସୁନିତାଙ୍କ ଭାଇ କହିଛନ୍ତି, ତାଙ୍କ ଭଉଣୀଙ୍କୁ ହତ୍ୟା କରାଯାଇଛି।
ଆକ୍ଚୁଆଲି ଏଇଟା ମର୍ଡର ହେଇଛି, ସବୁ ମିଶିକି ମର୍ଡର କରିଛନ୍ତି ଏମାନେ। ଜାନି ଯୌତୁକ ପାଇଁ ହୁଏତ ହେଇପାରେ। ସେସବୁ ବିଷୟରେ ତ 5 ଲକ୍ଷ ମାଗୁଥିଲେ, କିନ୍ତୁ ଆମେ 1.5 ଲକ୍ଷ ଦେଇଛୁ। ତ ହୁଏତ ସେଥିପାଇଁ ବି ମର୍ଡର ହେଇପାରେ ଆଜ୍ଞା, ସେଥିପାଇଁ ତ ଆମେ କହିପାରିବୁନି। କିନ୍ତୁ ସେ ମର୍ଡର କରିଛି, ଯଦି ସେ ଏମିତି ମର୍ଡର କରିଛି ଯେମିତି କେହି ଜାଣିପାରିବେନି କି ସେ କହିପାରିବନି।
ଯେ 3 ତାରିଖରୁ ସେ କୁଆଡ଼େ ନିଖୋଜ ଅଛନ୍ତି, ଆଉ ତା ଭିତରେ ତଦନ୍ତ କରିବା ପାଇଁ ମୁଁ ଦେଇଛି। ନାଇଁ, ସେମିତି ତ ଝଗଡ଼ା ଝାଣ୍ଟି ନାହିଁ, କିନ୍ତୁ ମୁଁ ଯାଇଥିଲି ଆଜ୍ଞା ସେଦିନ STA କାମରେ ଆମର ଯାଇଥିଲି ଏପଟେ ମଇଦାନ କେଲାଡ଼େ ହେଇକିରି ସେପଟୁ ବୁଲିକିରି ଆସିଲା ବେଳକୁ ସନ୍ଧ୍ୟା। ସିଏ କହିଲେ ତାଙ୍କ ଆମ ଘର ଉପରବାଲା ଯିଏ ରହୁଛନ୍ତି, ମୋ ଶ୍ୱଶୁର ଅଛନ୍ତି ମେଡ଼ିକାଲରେ, ସିଏ ଆଜି ପର୍ଯ୍ୟନ୍ତ ମୋ ଘରକୁ ଯାଇନାହାନ୍ତି। ସେ ଉପର ଘରବାଲାଙ୍କୁ କହିଲେ କି ମୋ ଶ୍ୱଶୁର ମେଡ଼ିକାଲରେ ଅଛନ୍ତି, ମୁଁ ଯାଉଛି ମେଡ଼ିକାଲ, ଟାଇମ୍ ଲାଗିବ ମୋତେ ଆସିବା ପାଇଁ। ସେ ସେଇ କଥା କହିକି ରହିଛନ୍ତି।
ଯଦିଓ ପୋଲିସ ସ୍ପଷ୍ଟ ଭାବେ ସୂଚନା ଦେଇନାହିଁ, କିନ୍ତୁ କୁହାଯାଉଛି କି ସୁନିତାଙ୍କ ସ୍ୱାମୀଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆଉ ସୁନିତାଙ୍କ ସ୍ୱାମୀ ଡେମୋ ଦେଖାଇଥିଲେ। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ସୁନିତାଙ୍କୁ କିଏ ଏବଂ କାହିଁକି ହତ୍ୟା କଲା। ତେଲକୋଇରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।